ବହୁଚର୍ଚ୍ଚିତ ନ୍ୟାସନାଲ୍ ହେରାଲ୍‌ଡ ମାମଲା। ପୁଣି ଥରେ ଏହି ମାମଲାର ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗତ 2 ତାରିଖରେ ସାମାଜିକ ଗଣମାଧ୍ୟମରେ କହିଥିଲେ ଯେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୁବ୍ ଶୀଘ୍ର ଜେରା କରିବ। ତେଣୁ ଏଥିପାଇଁ ସେ ମୁକ୍ତ ହସ୍ତରେ ପ୍ରସ୍ତୁତ ଅଛନ୍ତି। ଏହି ପୋଷ୍ଟର 10 ଦିନ ପରେ ଇଡି ପକ୍ଷରୁ ଜେରା ନିମନ୍ତେ ବିଧିବଦ୍ଧ ଯୋଜନା କରାଯାଇଥିବା ଜଣାଯାଇଛି। ଇଡିର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ନ୍ୟାସନାଲ୍ ହେରାଲ୍‌ଡ ମାମଲାରେ ସେମାନଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ନୂତନ ତଥ୍ୟ ହସ୍ତଗତ ହୋଇଛି। ତେବେ ଏହା ଉପରେ ରାହୁଲ ଗାନ୍ଧୀଙ୍କ ସ୍ପଷ୍ଟୀକରଣ ଆବଶ୍ୟକତା ରହିଛି। ଚଳିତ ମାସରେ ହିଁ ପଚରାଉଚରା କରାଯିବା ପାଇଁ ଧାର୍ଯ୍ୟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାରିଖ ନିର୍ଦ୍ଧାରିତ କରାଯାଇ ନାହିଁ। ଏହି ମାମଲାରେ 2022 ଜୁନରେ ରାହୁଲଙ୍କୁ ଇଡି ପ୍ରାୟ 40 ଘଣ୍ଟା ଜେରା କରିଥିଲା। 2023ରେ ୟଙ୍ଗ ଇଣ୍ଡିଆନର ହେରାଲ୍ଡ ହାଉସ୍, ମୁମ୍ବାଇ ଓ ଲକ୍ଷ୍ନୌରେ ଥିବା 751.90 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କରିଥିଲା। Bureau report, Sunstar TV.